ଆଉ ମାତ୍ର 3 ଦିନ ପରେ ଘୋଷଯାତ୍ରା, ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ତିନି ରଥର କଳସ, ଓଲଟ ଶୁଆ ଏବଂ ଅଁଳା ଉଠି ରଥ ପୋଟଳ ଖପୁରୀରେ ସ୍ଥାପନ କରାଯାଇ କଣ୍ଟା ବସିବା କାର୍ଯ୍ୟ ସମ୍ପନ୍ନ ହୋଇଛି। ଚିତ୍ରକାର ସେବକମାନଙ୍କ ଦ୍ୱାରା ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ସହିତ ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚତୁଃପାର୍ଶ୍ୱରେ ଠେକରା ବାଡ଼ ସ୍ଥାପନ କରାଯାଇଛି। ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି। ଏଥିସହିତ ଯଦି ଆମେ ଦେଖିବା, ଆଜି ତିନି ରଥର ଚତୁଃପାର୍ଶ୍ୱରେ ଠେକରା ବାଡ଼ିଆ କାର୍ଯ୍ୟ ହେଉଛି, ଅର୍ଥାତ୍ ଠେକରା ବାଡ଼ ଯାହାକି ସ୍ଥାପନ କରାଯାଉଛି। ଏବଂ ଏହି ସହିତ ଯଦି ଦେଖିବା, ରଥର ଯେଉଁ ବିଭିନ୍ନ ଅଂଶ ବିଶେଷ ରହିଛି ତାହାକୁ ଶେଷ ସ୍ପର୍ଶ ଦିଆଯାଉଛି। ତାଳଧ୍ୱଜ ରଥର ବିଶ୍ୱକର୍ମା ସେବକ ଯୋଡ଼ି ହେଇଛି ନା କ'ଣ କହିବେ? ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା, 2-3 ଦିନ, ଏବଂ ଏହା ଭିତରେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି, କେତେ ପର୍ଯ୍ୟାୟ?
ଜୟନାଥ, ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଦେଖିବେ, ଆମର ରଥର ଠେକରା ବାଡ଼ ଗୁଡ଼ିକ ବର୍ତ୍ତମାନ ଲାଗୁଛି। ୟା ଭିତରେ ଶେଷ କାର୍ଯ୍ୟ ପ୍ରାୟ ସବୁ ସରିଲାଣି ରଥର। ପ୍ରାୟ ଆମର କେବଳ ପ୍ରଭା, ଯେଉଁଠି ମୁଖ୍ୟ ଆକର୍ଷଣ ରଥରେ ମହାପ୍ରଭୁ ଯେଉଁଠି ଆଉଜିକି ବସିଥାନ୍ତି, ସେ ପ୍ରଭାଟି ଲଗାଯିବ ଆସନ୍ତାକାଲି। ପ୍ରଭାଟି ଲଗାଗଲା ପରେ ଆମର ଶେଷ କାର୍ଯ୍ୟ ରହିବ, ରଥ ଦିନ ଯେତେବେଳେ ଆଜ୍ଞାମାଳ ପାଇଁ ସିଂହଦ୍ୱାର ଯାଇକି ବିରାଜମାନ କରିବେ, ସେଇ ଟାଇମ୍ରେ ଚକା ଆସନ ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି ଯେଉଁ ଆସନ ଉପରେ, ସେ ଚକା ଆସନ ପକେଇଲା ପରେ।